ମାର୍ଚ୍ଚ 10ରୁ ଲିଜେଣ୍ଡ କ୍ରିକେଟ ଲିଗ୍ ଆରମ୍ଭ। ମାର୍ଚ୍ଚ 10 ତାରିଖରୁ ଲିଜେଣ୍ଡ ଲିଗ୍ କ୍ରିକେଟ ଆରମ୍ଭ ହେବାକୁ ଯାଉଛି। ଗୌତମ ଗମ୍ଭୀର ଇଣ୍ଡିଆ ମହାରାଜା ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଆସନ୍ତା 10 ତାରିଖରୁ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଆରମ୍ଭ ହେଉଛି। କତାର ଦୋହା ସ୍ଥିତ ଏସିଆନ୍ ଟାଉନ୍ କ୍ରିକେଟ ଷ୍ଟାଡିୟମରେ ଆରମ୍ଭ ହେବ ଏହି ଲିଗ୍। ଏନେଇ ଅଂଶଗ୍ରହଣକାରୀ ତିନି ଦଳଙ୍କର ଅଧିନାୟକଙ୍କର ନାମ ଘୋଷଣା କରାଯାଇଛି। ଗୌତମ ଗମ୍ଭୀର ଇଣ୍ଡିଆ ମହାରାଜାର ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆଉ ମାତ୍ର 3 ଦିନ ବାକି ରହିଛି। ଅଂଶଗ୍ରହଣକାରୀ ତିନି ଦଳର ଅଧିନାୟକ ଘୋଷଣା ହୋଇଛି। ଭାରତୀୟ ପୂର୍ବତନ କ୍ରିକେଟର ତଥା ଓପନର ଗୌତମ ଗମ୍ଭୀର ଇଣ୍ଡିଆ ମହାରାଜା ଦଳର ନେତୃତ୍ୱ ନେବେ। ସେହିପରି ପାକିସ୍ତାନ ପୂର୍ବତନ ଅଲରାଉଣ୍ଡର ସାହିଦ ଆଫ୍ରିଦି ଏସିଆ ଲାୟନ୍ସ ଏବଂ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଆରନ୍ ଫିଞ୍ଚ ୱାଇଲ୍ଡ ଜାଏଣ୍ଟସ୍ ଦଳର ମଙ୍ଗ ଧରିବେ। ଉଦ୍ଘାଟନୀ ମ୍ୟାଚ୍ରେ ଇଣ୍ଡିଆ ମହାରାଜା ଏବଂ ଏସିଆନ୍ ଲାୟନ୍ସ ମଧ୍ୟରେ ଖେଳାଯିବ। ମାର୍ଚ୍ଚ 10ରୁ 20 ତାରିଖ ଯାଏଁ କତାର ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଅନୁଷ୍ଠିତ ହେବ। 10 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କ୍ରିକେଟ ବସ୍ମାନଙ୍କର ମଧ୍ୟରେ ମ୍ୟାଚ୍ ଖେଳାଯିବ। ଇରଫାନ ପଠାନ, ଶ୍ରୀଶାନ୍ତ, ରବିନ ଉଥାପ୍ପା, ଏରନ୍ ଫିଞ୍ଚ, ସାହିଦ ଆଫ୍ରିଦି, ମହମ୍ମଦ ହାଫିଜ, ଦିଲଶାନ ଆଦି କ୍ରିକେଟରଙ୍କୁ ଦେଖିବାକୁ ମିଳିବ। କ୍ରିକେଟ ବସ୍ଙ୍କ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ମୁକାବିଲାର ମଜା ନେବେ ଦର୍ଶକ। ଏସିଆନ୍ ଲାୟନ୍ସର ନେତୃତ୍ୱ ନେବେ ପାକିସ୍ତାନ ଅଲରାଉଣ୍ଡର ସାହିଦ ଆଫ୍ରିଦି। ଏରନ୍ ଫିଞ୍ଚ ୱାଇଲ୍ଡ ଜାଏଣ୍ଟସର ନେତୃତ୍ୱ ନେବେ। ଇଣ୍ଡିଆ ମହାରାଜା ପାଇଁ ଖେଳିବେ ସୁରେଶ ରୈନା। ଦଳରେ ନୂଆ କରି ସାମିଲ ହୋଇଛନ୍ତି ସୁରେଶ ରୈନା। ଭାରତୀୟ ଦଳ ପକ୍ଷରୁ ସୁରେଶ ରୈନା 18ଟି ଟେଷ୍ଟ, 226ଟି ଦିନିକିଆ, 78ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଡେବ୍ୟୁ ଟେଷ୍ଟରେ ଶତକ ହାସଲ କରିଥିଲେ ରୈନା। ସମସ୍ତ ଫର୍ମାଟରେ ଶତକ ହାସଲ କରିବା ପରେ ପ୍ରଥମ ଭାରତୀୟ ହେଉଛନ୍ତି ସୁରେଶ ରୈନା। ପ୍ରକାଶ ଥାଉ କି, ଗତବର୍ଷ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଚାମ୍ପିୟନ ହୋଇଥିଲା ଇଣ୍ଡିଆ କ୍ୟାପିଟାଲ୍ସ। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଫାଇନାଲ ମୁକାବିଲାରେ ଜିତିଥିଲା ଇଣ୍ଡିଆ କ୍ୟାପିଟାଲ୍ସ। ଭିଲୱାରା କିଙ୍ଗସକୁ 104 ରନରେ ପରାସ୍ତ କରି ଟାଇଟଲ ହାତେଇଥିଲା India Capitals. Bureau report, Odisha headlines.